ହ୍ୟାଲୋ କ୍ଲାସ୍, ସମସ୍ତଙ୍କୁ ପିଲାମାନେ ପୁଣି ଥରେ ସ୍ୱାଗତ ଜଣାଉଛି। ଭୂଗୋଳର ଯେଉଁଟାକି ରହିଯାଇଥିଲା ତୁମର, ନେଇ ଆସିଛି ବର୍ତ୍ତମାନ ଭିଡ଼ିଓଟି। ସମସ୍ତେ ଆଶା କରୁଛି ପୂର୍ବରୁ ଯେତିକି ସବୁ ଭିଡ଼ିଓ ଦିଆଯାଇଥିଲା ସମସ୍ତେ ଭଲ ଭାବରେ ଦେଖିନେଇଥିବ। ଯେଉଁମାନେ ମଧ୍ୟ ଦେଖିନାହାନ୍ତି ପିଲାମାନେ, ଯଥାଶୀଘ୍ର ଚ୍ୟାନେଲକୁ ଯାଇ ସମସ୍ତେ ଦେଖିନେବ, ସମସ୍ତ ବିଷୟର ଭିଡ଼ିଓ ମିଳିଯିବ। ବର୍ତ୍ତମାନ ଆସିଯିବା ଯେଉଁଟାକି 4 ନମ୍ବର ପ୍ରଶ୍ନ ରହିଯାଇଥିଲା ଭୂଗୋଳର, ନିଶ୍ଚିତ ରୂପରେ ସମସ୍ତେ ଭଲ ଭାବରେ ଦେଖିନେବ। ତ ସାଙ୍ଗମାନେ ଜାଣିନଥିଲେ ସେୟାର କରିନେବ, ସେମାନେ ମଧ୍ୟ ଜାଣିଯିବେ। ପିଲାମାନେ ଯେଉଁମାନେ ନୂଆ ଅଛନ୍ତି ସମସ୍ତେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ। ବର୍ତ୍ତମାନ ଆସିଯିବା 4 ନମ୍ବର ପ୍ରଶ୍ନରୁ କ'ଣ ଆସିଛି, ପାର୍ଥକ୍ୟ ଦର୍ଶା କ୍ୱେଶ୍ଚିନ୍ ଆସିଛି ହେରି, ଯେଉଁଟାକି ଦେଖିବା ସମ୍ପୂର୍ଣ୍ଣ ପ୍ରଶ୍ନ ଆଉ ତାର ଉତ୍ତର। ବୁଝିପାରିଲ? ଯେଉଁମାନେ ମଧ୍ୟ PDF ନେବାକୁ ଚାହୁଁଛନ୍ତି, ପ୍ରଶ୍ନ ଏବଂ ଉତ୍ତର ଦୁଇଟି ଯାକ, ସମସ୍ତେ ମେମ୍ବରସିପ୍ ଜଏନ୍ ହେଇଯିବ ଏବଂ ଟେଲିଗ୍ରାମରେ ଜଏନ୍ ହେଇଯିବ ଯଦି କେବଳ ଉତ୍ତର ନେବା ପାଇଁ ଚାହୁଁଛନ୍ତି। ବୁଝିପାରିଲ ପିଲାମାନେ? ତ ନିଶ୍ଚିତ ରୂପରେ ସମସ୍ତେ ଜଏନ୍ ହେଇଯିବ ମେମ୍ବରସିପ୍। ଯେଉଁମାନେ ମେମ୍ବରସିପ୍ ନେଇଛନ୍ତି ସମସ୍ତଙ୍କୁ ପ୍ରଶ୍ନ ଏବଂ ତାର ଉତ୍ତର ଦୁଇଟି ଜାଗାର PDF ମିଳିଯିବ। ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନେବ। ବୁଝିପାରିଲ? ପାର୍ଥକ୍ୟ ଦର୍ଶାଅ ଆସିବା ହାରି 4 ନମ୍ବର ପ୍ରଶ୍ନ, ଯେଉଁଟାକି 4 ମାର୍କିଆ କ୍ୱେଶ୍ଚିନ୍ ପିଲାମାନେ ଦେଇଦେଇଛି କ'ଣ, ଧାତବ ଖଣିଜ ଆଉ ଅଧାତବ ଖଣିଜ କିମ୍ବାରେ ଆସି ହେରି ପ୍ରଚ୍ଛନ୍ନ ଆଉ ବିକଶିତ ସମ୍ବଳ, ଯୋଉଟା ମଧ୍ୟ ଗୋଟିଏ ଲେଖିବ, 4 ମାର୍କିଆ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ଆସି ଦେଖିବା। 5 ନମ୍ବର ଆସି ହେରି ପିଲାମାନେ, 5 ନମ୍ବର ଆସି ହେରି କାରଣ ଦର୍ଶାଅ। କାରଣ ଦର୍ଶାଅ କ୍ୱେଶ୍ଚିନ୍ ଆସି ହେରି ନଦୀର ଉପତ୍ୟକା ସମତଳ ଭୂମି ଗୁଡ଼ିକ ଉର୍ବର କିମ୍ବାରେ ଆସି ହେରି ମୁଦ୍ରା ପ୍ରଚଳନରେ ତମ୍ବା ପରିବର୍ତ୍ତେ ଧାତୁ ବ୍ରୋଞ୍ଜ କାହିଁକି ବ୍ୟବହାର କରାଯାଏ। ଏଇଟା ହେଲେ 4 ମାର୍କିଆଡ଼େ। ସମ୍ପୂର୍ଣ୍ଣ ରୂପେ କ'ଣ କରିବା ବର୍ତ୍ତମାନ ଉତ୍ତର ମଧ୍ୟ ଦେଖିନେବା। ତ ପିଲାମାନେ, ଏଇଟା ହେଉଛି ତୁମର ସମ୍ପୂର୍ଣ୍ଣ ରୂପେ PDFଟି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ 1 ନମ୍ବର ଉତ୍ତର ଗୁଡ଼ିକ ଅଛି। ଯେଉଁମାନେ ଚାହୁଁଛନ୍ତି PDFଟି ନେବା ପାଇଁ, ନିଶ୍ଚିତ ରୂପରେ ସମସ୍ତେ କ'ଣ ହେଇଯିବ, ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନେବ, ମେମ୍ବରସିପ୍ ଜଏନ୍ ହେଇଯିବ, ସମସ୍ତଙ୍କୁ ପ୍ରଶ୍ନ ଏବଂ ଉତ୍ତରର ଦୁଇଟି ଜାଗାର PDF ମିଳିଯିବ। ତାପରେ ପିଲାମାନେ ଆସିଯିବା 4 ନମ୍ବର କ'ଣ ଦେଇଛି ଉତ୍ତର ଦେଖିନେବା। 4 ନମ୍ବର ଦେଖୁଛ, ବିକଶିତ ସମ୍ବଳ ଆଉ ପ୍ରଚ୍ଛନ୍ନ ସମ୍ବଳ ମଧ୍ୟରେ ପାର୍ଥକ୍ୟ କହିଥିଲା, ଯେଉଁଟାକି ଗୋଟେ 4 ମାର୍କିଆ ପ୍ରଶ୍ନ। ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଓ ମାନ ଜଣାପଡ଼ୁଛି ତାହାକୁ ପ୍ରକୃତ ସମ୍ବଳ କହିବା। ବର୍ତ୍ତମାନ ଏହି ସମ୍ବଳ ଗୁଡ଼ିକର ବ୍ୟବହାର କରାଯାଉଥିବାରୁ ସେଗୁଡ଼ିକୁ ବିକଶିତ ମଧ୍ୟ କହିପାରିବା। ଉଦାହରଣ ଆସିଲା ତାଳଚେରର କୋଇଲା, ଯେଉଁଟାକି ଅଛି ନିଶ୍ଚିତ ରୂପରେ। ସେହିପରି ପିଲାମାନେ ପ୍ରଚ୍ଛନ୍ନ ସମ୍ବଳ ଯଦି କହିବା, ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ବା ମାନ ଜଣା ନାହିଁ ଏବଂ ଏବେ ସୁଦ୍ଧା ଏଗୁଡ଼ିକ ବ୍ୟବହାର କାମରେ ଲାଗିନାହିଁ, ତାକୁ ଆମେ କହିବା ପ୍ରଚ୍ଛନ୍ନ। ଏଗୁଡ଼ିକୁ ଭବିଷ୍ୟତରେ ବ୍ୟବହାର କରାଯାଇପାରିବ, ଯେଉଁଟାକି ଉଦାହରଣ କହିଦେବା ଲଦାଖରେ ପ୍ରଚୁର ପରିମାଣରେ ଉପସ୍ଥିତ ଥିବା ୟୁରାନିୟମ ତାହାର ଉଦାହରଣ। ସମ୍ପୂର୍ଣ୍ଣ ରୂପେ 4 ମାର୍କିଆ କ୍ୱେଶ୍ଚିନ୍, ସମସ୍ତେ ଭଲ ଭାବରେ ଦେଖିନେବ। ନେକ୍ସଟକୁ ଆସିବା ଭାରି ପିଲାମାନେ ଉତ୍ତର ସେସନ୍ କ'ଣ ଦେଇଥିଲା। 5 ନମ୍ବରର ଉତ୍ତର ଦେଇଥିଲା ନଦୀ ଉପକୂଳ ଅଞ୍ଚଳ ଗୁଡ଼ିକ କାହିଁକି ଉର୍ବର। ନଦୀମାନଙ୍କ ଦ୍ୱାରା ପ୍ରବାହିତ ପଟୁମାଟି ଗୁଡ଼ିକ ଉପକୂଳମାନଙ୍କରେ ଏକାଠି ହୋଇ ଜମା ହୋଇଥାଏ, ଯାହାଫଳରେ କି ପଟୁମାଟି ପ୍ରଚୁର ପରିମାଣରେ ଜୈବିକ ଆଉ ହ୍ୟୁମସ୍ ପରିମାଣ ଥିବାରୁ ତାହା ଅନ୍ୟାନ୍ୟ ଚାଷ ଉପଯୋଗୀ ଅଟେ। ସେହିପରି ପିଲାମାନେ ଆସିଲା ହାରି 3 ନମ୍ବର ବିଟରେ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ନଦୀମାନଙ୍କରେ ଅତ୍ୟନ୍ତ ପଟୁମାଟି ଥିବାରୁ ଅଧିକ ପରିମାଣରେ ଫସଲ ଅମଳ ହୋଇଥାଏ ଏବଂ ଏଥିରେ ଜଳର କ'ଣ ହୋଇଛି ପରିମାଣ ବର୍ଷର ସବୁ ସମୟରେ ଉପଲବ୍ଧ ଥାଏ ବା ସୁଲଭତା ହୋଇଥାଏ। ତେଣୁ ପିଲାମାନେ ନଦୀର ଅଞ୍ଚଳ ଗୁଡ଼ିକରେ ନିଶ୍ଚିତ ରୂପରେ ଅତ୍ୟଧିକ ସମତଳ ଜମି ଥିବାରୁ ସେ ସମତଳ ଜମି ଗୁଡ଼ିକ ଆମେ କହିପାରିବା ଅଧିକ ଉର୍ବର ଏବଂ ଚାଷର ମଧ୍ୟ ଉପଯୋଗୀ ହୋଇଥାଏ। ତ ଏଇଟା ଥିଲା 5 ନମ୍ବରର, ଯେଉଁଟା ସମ୍ପୂର୍ଣ୍ଣ ରୂପେ 4 ମାର୍କିଆ, ଯେଉଁଟାକି PDF ସହିତ ସମସ୍ତଙ୍କୁ ମିଳିଯିବ। ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନେବ ସମସ୍ତେ, ସେଠି ଜଏନ୍ ହେଇଯିବ ମେମ୍ବରସିପ୍ ଯେଉଁମାନେ, ସେମାନଙ୍କୁ ଦୁଇଟି ଯାକ ପିଲାମାନେ ଆନ୍ସର୍ ୱିଥ୍ କ୍ୱେଶ୍ଚିନ୍ ଦୁଇଟି ଯାକର PDF ମିଳିଯିବ। ତ ନିଶ୍ଚିତ ରୂପରେ ସମସ୍ତେ ଯାଇକି ଜଏନ୍ ହେଇଯିବ। ନେକ୍ସଟକୁ ପିଲାମାନେ ପଳେଇ ଆସିବା 6 ନମ୍ବରକୁ। ତ ନେକ୍ସଟ ପ୍ରଶ୍ନ ମଧ୍ୟ ଆସିଥିଲା କିମ୍ବାରେ ମୁଦ୍ରାର ପ୍ରଚଳନ କିମ୍ବା ମୁଦ୍ରା ପ୍ରଚଳନରେ ତମ୍ବାର ପରିବର୍ତ୍ତେ ବ୍ରୋଞ୍ଜ ଧାତୁ କାହିଁକି ବ୍ୟବହାର କରାଯାଏ। ଏଇଟା ମଧ୍ୟ ଲେଖିପାରିବ, ଯେଉଁମାନେ ମଧ୍ୟ ଚାହିଁବ ନିଜ ଅନୁସାରେ ସମସ୍ତେ ଉତ୍ତର ଲେଖିପାରିବ। ନେକ୍ସଟ ପ୍ରଶ୍ନକୁ ପଳେଇ ଆସିବା କ'ଣ ଦେଇଛି। ନେକ୍ସଟ ପ୍ରଶ୍ନ ପିଲାମାନେ ଥିଲା କ'ଣ, ମୂର୍ତ୍ତିକାର ଏକ ପାର୍ଶ୍ୱଚ୍ଛେଦ ଅଙ୍କନ କରି ତହିଁରେ ମୂର୍ତ୍ତିକାର ବିଭିନ୍ନ ସ୍ତର ଗୁଡ଼ିକର ନାମ ଲେଖିବା କିମ୍ବାରେ ଆସିବ ହରି ସମ୍ବଳ ସଂରକ୍ଷଣ କ'ଣ, ଯେଉଁଟାକି ଦର୍ଶାଇବା ଆମେ ବର୍ଣ୍ଣନା କରିବା, 4 ମାର୍କିଆ ପ୍ରଶ୍ନ। ତ ବର୍ତ୍ତମାନ ଯେକୌଣସି ମଧ୍ୟ ଗୋଟିଏ ଆମେ ଉତ୍ତର ଯେଉଁଟାକି ଆଣିଛୁ ହେରି, ଯେଉଁ ସମସ୍ତେ ଭଲ ଭାବରେ ଦେଖିନେବ, ଯିଏ ଯାହା ଇଚ୍ଛାରେ ଚାହିଁଲେ ସମସ୍ତେ ନୋଟ୍ କରି ଲେଖିପାରିବ। ବର୍ତ୍ତମାନ ପିଲାମାନେ ଆସିଲା ହାରି ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ଯୋଗ୍ୟ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳର ବଣ୍ଟନରେ ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକୁ ସଂରକ୍ଷଣ କରିବା ନିଶ୍ଚିତ ରୂପରେ। ତ ପିଲାମାନେ ଏଇଟା ହେଉଛି ମୂର୍ତ୍ତିକାର ମଧ୍ୟ ପାର୍ଶ୍ୱଚ୍ଛେଦ। ତ ଅତି ସହଜରେ ଦେଖିପାରୁଛ, ଅତି ସୁନ୍ଦର ଭାବରେ କ'ଣ କରାଯାଇଛି, PDFଟି ସେଟ୍ କରି ନିଆଯାଇଛି। ତ ଯେଉଁମାନେ ମଧ୍ୟ ଚାହିଁବ ସମ୍ପୂର୍ଣ୍ଣ ରୂପେ କ'ଣ କରିବ ଉତ୍ତର ଲେଖିପାରିବ କିମ୍ବା ଚାହିଁଲେ PDFଟି ମିଳିଯିବ ସେମାନଙ୍କୁ। ନିଶ୍ଚିତ ରୂପରେ ସମସ୍ତେ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନେବ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଜଏନ୍ ହେଇଥିବା ମେମ୍ବରସିପ୍ ମାନଙ୍କୁ ସମ୍ପୂର୍ଣ୍ଣ ଦୁଇଟି ଯାକ ମିଳିଯିବ PDF ସହିତ। ତ ଆଶା କରୁଛି ପିଲାମାନେ ପୂର୍ବରୁ ଯଦି ଭିଡ଼ିଓ ଦେଖିନ ସମ୍ପୂର୍ଣ୍ଣ ରୂପେ ଦେଖିନ, ଚ୍ୟାନେଲକୁ ଯିବ ହରି ସମସ୍ତ 5ରୁ 10 କ୍ଲାସ୍ର ସମସ୍ତ ଭିଡ଼ିଓ ମିଳିଯିବ ପିଲାମାନେ। ସମସ୍ତ ବିଷୟ ଗୁଡ଼ିକର ମିଳିଯିବ, ଯେଉଁଟାକି ଅର୍ଦ୍ଧବାର୍ଷିକର NMS NRTSର ମଧ୍ୟ ଭିଡ଼ିଓ ମିଳିଯିବ, ସମ୍ପୂର୍ଣ୍ଣ ରୂପେ ଚ୍ୟାନେଲରେ ଯିବ, ସମସ୍ତେ ଦେଖିନେବ। ତ ଆଶା କରୁଛି ପିଲାମାନେ ଯେଉଁମାନେ ମଧ୍ୟ ଜାଣିନାହାନ୍ତି ଟିକେ ସେୟାର କରିନେବେ, ସେମାନେ ମଧ୍ୟ ସାଙ୍ଗମାନଙ୍କ ସହିତ ଜାଣିଯିବେ। ବର୍ତ୍ତମାନ ନୂଆ ଯଦି ଅଛନ୍ତି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ, ବୁଝିପାରିଲ? ତ ଯେଉଁ ବିଷୟ ଗୁଡ଼ିକର ଭିଡ଼ିଓ ଆସିନି ଯଥାଶୀଘ୍ର ଆସିଯିବ, ସମ୍ପୂର୍ଣ୍ଣ ରୂପେ ସମସ୍ତେ ଭଲରେ ଦେଖିନେବ।